ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଟାଇପ୍ର ସ୍କାମ୍ ବିଷୟରେ କହିବାକୁ ଯାଉଛି। ଯଦିଓ ଏ ସ୍କାମ୍ଟା ଆପଣମାନେ ଶୁଣିଥିବେ, ଏଇଭଳିଆ ସ୍କାମ୍ ବି ହେଉଛି ବୋଲି, କିନ୍ତୁ ଏଇଟା ମୋ ସହିତ ହିଁ ହେବାକୁ ଯାଉଥିଲା। ଫେସବୁକ୍ରେ ଆପଣ ଦେଖିଥିବେ ଯେଉଁ ଫେସବୁକ୍ ମାର୍କେଟ ପ୍ଲେସ୍ ଅଛି, ଯେଉଁଠିକି ଆମେମାନେ କିଛି କିଛି ସେଲ୍ କରନ୍ତି। ମୁଁ ବି ବଫଲୋ ଷ୍ଟୋରରେ ମାସ୍କଠୁ ନେଇକି ବହି ପର୍ଯ୍ୟନ୍ତ ବି ସେଥିରେ ସେଲ୍ କରୁଛି। ଘର ଭଡ଼ା ପାଇଁ ଆପଣ ଦେଇପାରନ୍ତି, ମୁଁ ବି ମୋ ଘର ଭଡ଼ା ପାଇଁ ଦେଇଛି। ସେମିତି ଆଉ ଗୋଟେ ଦେଖିଲି, ଗୋଟେ ଥର ଆମକୁ ରିସେଣ୍ଟଲି ଦେଖେଇଲା ଲୋକେସନ୍ ଭଦ୍ରକରେ, ଲୋକେସନ୍ ଭୁବନେଶ୍ୱରରେ ବି ଦେଖାଉଛି, ଅଲଗା ଅଲଗା ସବୁ ଆଇଡ଼ିରୁ ଆଡ଼୍ କରାହେଇଛି କିଛି କ୍ୟାମେରା ବିକ୍ରି କରିବା ପାଇଁ। ମୋତେ ଗୋଟେ କ୍ୟାମେରା ମୁଁ ଦେଖିଲି ଫାଷ୍ଟ D5600, D7500 ହେଉଛି ନିକନର ସବୁ କ୍ୟାମେରା ଯାକ। କ୍ୟାନନ୍ର ବି କ୍ୟାମେରା ଅଛି, ଯେଉଁଟା ରେଟ୍ ଅଛି 7000, 7500, 6500। ଗୋଟେ କ୍ୟାମେରା ମୁଁ ଦେଖିଲି, ତା ରେଟ୍ ପଡ଼ିଛି 5500 କି ଛଅ, ସରି, 6500। ମୁଁ ତାକୁ ମେସେଜ୍ କଲି, "Hi, is this available?" ସେ ତାପରେ ମେସେଜ୍ କଲା କି ହଁ, ଆଭେଲେବୁଲ୍ ଅଛି କି are you still interested? Then ତାର ହ୍ୱାଟ୍ସଆପ୍ ନମ୍ବର ଦେଲା, କଲ୍ କର କି ନହେଲେ ମେସେଜ୍ କର। ମୁଁ ମେସେଜ୍ କଲି ମୁଁ ହେଉଛି ହ୍ୱାଟ୍ସଆପ୍ରେ। ତାପରେ ସେ କ'ଣ କଲା, ଫଟୋ ପଠାଇଲା ପୁରା କ୍ୟାମେରାର, ଯେଉଁ ଫଟୋ ଗୁଡ଼ାକ କି ଫେସବୁକ୍ରେ ପଡ଼ିଛି ସେମ୍ ଫଟୋ। ଆଉ ଫଟୋ ଗୁଡ଼ାକ ଦେଖିଲେ ଲାଗିବନି ଯେ କ୍ୟାମେରାଟା ପୁରୁଣା ବୋଲି, ପୁରା ନୂଆ ଲାଗୁଛି। ଆଉ ରେଟ୍ ହେଉଛି କେତେ? 6500। ମୋ ଡାଉଟ୍ ହେଲା, ମୁଁ ତ ପଚାରିଲି କି ଭୁବନେଶ୍ୱରରେ? ସେ କହିଲା ନାଇଁ, ଏଇଟା ହୋମ୍ ଡେଲିଭରି ଆମେ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି। ମୁଁ ଆକ୍ଚୁଆଲି ଭଦ୍ରକରେ ଭାବିଥିଲି, କିନ୍ତୁ ସେ ପରେ ମୁଁ ଲୋକେସନ୍ଟା ଦେଖିଲା ବେଳକୁ ଭୁବନେଶ୍ୱର ବୋଲି ପଚାରିଥିଲି। ମୁଁ ଠିକ୍ ଅଛି, ଭୁବନେଶ୍ୱର ଯାଇକି ନହେଲେ ନେଇ ଆସିବା, ମୋତେ ଏତେ ଶସ୍ତାରେ କ୍ୟାମେରା ମିଳୁଛି। ତ ଏହା ଭାବିକିନା ମୁଁ କ'ଣ କରିବି ବୋଲି ଭାବିଲା ବେଳକୁ ମୁଁ ଆଉ ରିପ୍ଲାଏ କିଛି କରିନଥିଲି। ତାପରେ ସିଏ ମୋତେ ସନ୍ଧ୍ୟାବେଳକୁ ଫୋନ୍ କଲା, ହିନ୍ଦୀରେ କଥା ହେଉଥିଲା। କହିଲା କି ସେ ଇଣ୍ଡିଆନ୍ ଆର୍ମିରେ ସୋଲଜର୍ ଅଛି। ମୁଁ କହିଲି କି ଭାଇ, ଆମକୁ ଚେକ୍ କରିକି ଆଣିବାର ଅଛି, ଯେଉଁଠୁ ଆଣିବାର ଚେକ୍ କରିକି ଆଣିବାର ଅଛି। ସେ କହିଲା କି ଚେକ୍ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ହୋମ୍ ଡେଲିଭରି ପାଇଁ ନିଅନ୍ତୁ, ଯଦି ଆପଣ ଖରାପ ପଡ଼ିବ ଆପଣ ରିଟର୍ଣ୍ଣ କରିଦେଇପାରିବେ। ତ ଆଉ ମୁଁ କହିଲି ଠିକ୍ ଅଛି, ତାହେଲେ ପଠାଇ ଦିଅ। କହିଲେ ନା, ଆଗେ ପେମେଣ୍ଟ ଦରକାର, ତାପରେ ଯାଇକି ପଠାଯିବ। ଗୋଟେ ଫୋନ୍ କଲେ। ଆଉ ମୁଁ କହିଲି ଏଇ ଜିନିଷଟା ତ ମୋତେ ଠିକ୍ ବି ଲାଗିଲାନି। ଆଉ ତାପରେ ହିନ୍ଦୀରେ କଥା ହେଉଥିଲା, ତାପରେ ଇଣ୍ଡିଆନ୍ ଆର୍ମିର ସୋଲଜର୍ ଅଛି, ତାକୁ କ୍ୟାମେରା ବିକିବାର କ'ଣ ଦରକାର ଅଛି? ଏଇଟା ଗୋଟେ କ୍ୟାମେରାକୁ 6500 ଟଙ୍କାରେ ବିକିବ ମାତ୍ର, ସେ ବି ପୁଣି ଏକ୍ସଟ୍ରା ଲେନ୍ସ ସହିତ। ଏକ୍ସଟ୍ରା ଲେନ୍ସ ତ ଗୋଟେ ପାଖାପାଖି ବୋଧେ 20,000 ଖଣ୍ଡେ ପଡ଼ୁଥିବ ବୋଧେ, ଯେଉଁଟାକି ଆମର 55 କେତେ ଗୋଟେ ବଡ଼ ଲେନ୍ସ ପଡ଼ିଲା ଯେଉଁଟା ଅଛି, ତ ସେଇଭଳିଆ ଗୋଟେ ଲେନ୍ସ ଗୋଟେ। ତ ଏଇ ଟାଇପ୍ର ବି ସ୍କାମ୍ ମାନେ ହେଇପାରେ। ଧରନ୍ତୁ ଆପଣ ପଇସା ପଠାଇଦେବେ, 6500 ମିଳିବ ଭାବିକି ପଠାଇଦେବେ, କିନ୍ତୁ କ୍ୟାମେରା ଫ୍ୟାମେରା କିଛି ମିଳିବନି, କିଛି ଆସିବନି, କି ହୋମ୍ ଡେଲିଭରି ଆସିବନି, ଫୋନ୍ ବ୍ଲକ୍ ହେଇଯିବ, ଏମିତି ବି ହେଇପାରେ। ତ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଆମର ପଡ଼କାଷ୍ଟ ଉପରେ ବି ନୂଆ ଗୋଟେ ଏପିସୋଡ଼ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ତାପରେ ମଧ୍ୟ ଆମେ କିଛିଟା ଚର୍ଚ୍ଚା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।